ମୟୁରଭଞ୍ଜ ଜିଲ୍ଲାକୁ ଫେରିଛି କୁହୁଡ଼ି। ଆଜି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡ଼ିଛି। ଏମିତିକି 10 ଫୁଟ ଦୂରରେ କ'ଣ ରହିଛି ତାହା ଦୃଶ୍ୟମାନ ହେଉନି। ଆମେ ଅଛୁ ଶୁକୁଳି ଓ ରରୁଆ ମୁଖ୍ୟ ରାସ୍ତାରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଯେ କିଭଳି କୁହୁଡ଼ି ପଡ଼ିଛି। ସାର୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍।
ସାର୍, କ'ଣ କହିବେ ଯେ କୁହୁଡ଼ି ଏତେ ଜୋର ପଡ଼ିଛି ଯେ 10 ଫୁଟ ଆଗରେ କ'ଣ ଅଛି ଦୃଶ୍ୟମାନ ହେଉନି, ଆଉ ଆପଣ ମର୍ଣ୍ଣିଂ ୱାର୍କରେ ବାହାରିଛନ୍ତି, କ'ଣ କହିବେ?
ଆଜି ସାର୍ ମୟୁରଭଞ୍ଜ ଜିଲ୍ଲା ଶୁକୃଲି ବ୍ଲକ ପ୍ରଚୁର ପରିମାଣରେ କୁହୁଡ଼ିର ଅନୁଭବ କରିଛି ବହୁତ ଦିନ ପରେ, ଯାହାକି ପ୍ରତିଦିନ ମୁଁ ସକାଳେ ମର୍ଣ୍ଣିଂ ୱାକ୍ ଯାଏ। ଆଜି ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇଲି। ବର୍ତ୍ତମାନ ସମୟ 7:30 ପାଖାପାଖି ହେଇଗଲାଣି, କିନ୍ତୁ ଏବେ ବି 10ରୁ 15 ଫୁଟ ପରେ କ'ଣ ଅଛି, କେଉଁ ଗାଡ଼ି ଆସୁଛି ଦେଖାଯାଉନାହିଁ। ଯେଉଁ କାରଣରୁ ମୁଁ କିମ୍ବା ଆହୁରି ଅନେକ ଲୋକ ରାସ୍ତାରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି, ସେମାନେ ଯେତେ ଦୂର ରାସ୍ତା ଅତିକ୍ରମ କରନ୍ତି ତାଙ୍କର ଶାରୀରିକ ପରିଶ୍ରମ ପାଇଁ ତାହା ବିଫଳ ହେଇକି ସେମାନେ ଫେରି ଆସୁଛନ୍ତି। କାହିଁକି ଶୁକୃଲିରେ ଆଖପାଖ ଗାଁ ମାନଙ୍କରେ, ଜଙ୍ଗଲ ମାନଙ୍କରେ ହାତୀମାନଙ୍କର ଉପଲବ୍ଧି ରହେ। ଆହୁରି କୁହୁଡ଼ି ସହିତ ଦଶହରା ସିଜନ୍ ସମୟର ଥଣ୍ଡା ପ୍ରବାହ ବି ଆରମ୍ଭ ହୋଇଯାଇଛି, ଯାହାକି ଲୋକମାନଙ୍କୁ ଥଣ୍ଡା ବି ଗ୍ରାସ କରିବାର ସମ୍ଭାବନା ରହୁଛି।
ତ ଆଉ ଜଣେ ଆପଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସକାଳୁ ସକାଳୁ କୁହୁଡ଼ି ପ୍ରବଳ ପଡ଼ିଛି, ଆପଣ 10 ଫୁଟ ଦୂରରେ କ'ଣ ଅଛି ଦୃଶ୍ୟମାନ ହେଉନି, କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
କୁହୁଡ଼ି ତ ଦେଖନ୍ତୁ, ଆଜିଠୁ ଦିନେ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ସକାଳୁ ବହୁତ କୁହୁଡ଼ି ପଡ଼ୁଛି। 10-15 ଫୁଟ ଭିତରେ କ'ଣ ଅଛି କିଛି ଦେଖାଯାଉନି। ଆମେ ବି ଗାଡ଼ିରେ ଆସିଲା ବେଳେ କିଛି ଦୃଶ୍ୟ ଦେଖାଯାଉନି। ଥଣ୍ଡା ମଧ୍ୟ ଅଳ୍ପ ପଡ଼ିଛି। ହେଲେ କ'ଣ କରିବା, ଏବେ ଥଣ୍ଡା ସିଜିନ୍ ହେଇନି, ଥଣ୍ଡା ଷ୍ଟାର୍ଟ ହେଲାଣି, କୁହୁଡ଼ି ପଡ଼ିଲାଣି। ଫ୍ୟୁଚର୍ ପାଇଁ ବହୁତ ବହୁତ ପଡ଼ିପାରେ ବୋଲି ସମ୍ଭବ କରାଯାଉଛି।
ମୁଁ ମୋ ସହଯୋଗୀଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛି, ଦେଖନ୍ତୁ, ସକାଳ 7:30 ବାହାରିଲାନି, ଆପଣଙ୍କର ଇଏ ହେଉଛି ଦୃଶ୍ୟ ଯେ ଆପଣ ଦେଖିପାରୁଥିବେ ଯେ କୁହୁଡ଼ି କେତେ ମାତ୍ରା ପଡ଼ୁଛି ଏବଂ କୁହୁଡ଼ି ଯୋଗୁଁ ରାସ୍ତାଘାଟ ବର୍ତ୍ତମାନ ସୁନସାନ ଅଛି। ଏବଂ ଯଦି ଆମେ କହିବା ଯେ କୁହୁଡ଼ି ଯୋଗୁଁ ଯେଉଁ 10 ଫୁଟ 12 ଫୁଟ ଦୂରରେ ଆଉ କିଛି ଦୃଶ୍ୟମାନ ହେଉନି ଏବଂ ବର୍ତ୍ତମାନ ଗୋଟେ କହିପାରିବା ଯେ ଜାତୀୟ ରାଜପଥ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳର କଥା କୁହନ୍ତୁ, କୁହୁଡ଼ି ଯୋଗୁଁ କିଛି ସମୟ ଠପ୍ ହୋଇଯାଇଛି। କରଞ୍ଜିଆରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।